ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ବ୍ଲକ ସମ୍ମୁଖରେ ଆମରଣ ଅନଶନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଜଳେଶ୍ୱର ବ୍ଲକ ସମ୍ମୁଖରେ ନାମ୍ପ ବିଜେପି ଶାଖା ତରଫରୁ ଆଶାୟୀ ହିତାଧିକାରୀମାନେ ଆଜି ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି। ଏହି ଆମରଣ ଅନଶନ ପୂର୍ବାହ୍ନ 10ଟା ଠାରୁ ଆରମ୍ଭ ହୋଇଥିବା ବେଳେ ନାମ୍ପ ପଞ୍ଚାୟତ ରେଳାପଟା ଗ୍ରାମର ଜଗଦୀଶ ପ୍ରଧାନ, ସୁନୀତା ପ୍ରଧାନ, ଜଳକାପଡ଼ିଆ ଗ୍ରାମର ସୁଧୀର କୁମାର ଭୂୟାଁ, ଖାଲିନା ଗ୍ରାମର ବିଜୟ ପାତ୍ର, ଡେମୁରିଆ ଗ୍ରାମର ହରିଶ୍ଚନ୍ଦ୍ର ହୁଇ ପ୍ରମୁଖ ଏହି ଆମରଣ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନଶନରୁ ହଟିବାର ପ୍ରଶ୍ନ ଉଠୁନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କ'ଣ ଘର କୁହନ୍ତୁ?
ଜଗନ୍ନାଥ ପ୍ରଧାନ, ଗ୍ରାମ ପଞ୍ଚାୟତ ନାମ୍ପ, ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସଭାପତି।
ଆଜି ଆମର ଅନଶନ ବସିଛନ୍ତି, ଏ ବାବଦରେ କ'ଣ କହିବେ?
ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଚାଲିଛି ସାରା ରାଜ୍ୟରେ ଚଞ୍ଚକତା ସହଜେ ମିଥ୍ୟା, ଯେଉଁ ଅଯୋଗ୍ୟ ଲୋକଙ୍କୁ ଯୋଗ୍ୟ କରିଛନ୍ତି ଆଉ ଯୋଗ୍ୟକୁ କାଟିଛନ୍ତି, କେଉଁ କାରଣରୁ କାଟିଛନ୍ତି ତାର ତଦନ୍ତ ରିପୋର୍ଟ ଦରକାର, ସେଇଟା ଦେଉନାହାନ୍ତି। ବାରମ୍ବାର ଆମେ କହୁଛୁ, ଆମ ଘରକୁ ଯାଇଥିଲେ ଯେ ତଦନ୍ତ କେଉଁ କ୍ରାଇଟେରିଆରେ ଆମକୁ କାଟିଲ ଆଉ କେଉଁ କ୍ରାଇଟେରିଆରେ କେଉଁ ପଦ୍ଧତିରେ ତୁମେ ବଣ୍ଟନ କଲ, ଏଇ ଦୁଇଟା ପଏଣ୍ଟ କେମିତି ବଣ୍ଟନ କଲ, ସେ ଦୁଇଟା ତାଙ୍କ ପାଖରେ କିଛି ଉତ୍ତର ନାହିଁ। ତେଣୁ ଆମ ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛୁ, ସେମାନଙ୍କୁ ପୁଣି ତଦନ୍ତ କରି ତାଲିକାଭୁକ୍ତ କରି ଆମକୁ ୱାର୍କର ଦେବା ନ ପର୍ଯ୍ୟନ୍ତ ଆମେ ଏଠି ଏମିତି ବସିବୁ। ଆମର ଘର ଖଣ୍ଡିକ ଦରକାର। ଆମେ ପ୍ରକୃତ ଯୋଗ୍ୟ ହିତାଧିକାରୀ, କାହିଁକି ସେମାନେ ବାଦ ଦେଇଛନ୍ତି, ପୁଣି ସେମାନେ ଆମକୁ ଯୋଗ୍ୟ ତାଲିକାଭୁକ୍ତ କରନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।